ବାତ୍ୟା ସିନା ଆସି ଚାଲିଗଲା, ଏବେ ବନ୍ୟାରେ ଭାସିଗଲା ଏହି ଗାଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ବାତ୍ୟା ଦାନା ପ୍ରଭାବରେ ସୋର ବ୍ଲକରେ ନାହିଁ ନଥିବା ଦୁଃଖ ଭୋଗୁଛନ୍ତି ଏବେ ଗାଁବାସୀ।
ମୋ ଘର ଭାଙ୍ଗି ଯାଇଛି ଗଛ ପଡ଼ିକି, କାଲିଠୁ କେହି ବୁଝୁନାହାନ୍ତି।
ସୋର ବ୍ଲକର ବିଭିନ୍ନ ପଞ୍ଚାୟତରେ ବାତ୍ୟାର ପାଣି ସାଙ୍ଗକୁ ଘର ଉପରେ ଗଛ ପଡ଼ିଯାଇଛି। କାହାର ଘର ଉପରେ ଗଛ ତ କାହା ଘରେ ପାଣି ପଶିଯାଇଛି। ବିଦ୍ୟୁତ୍ ସେବା ଯଦିଓ କିଛି ସ୍ଥାନରେ ପାଇଛନ୍ତି, କିନ୍ତୁ ଗ୍ରାମରେ ବିଦ୍ୟୁତ୍ ସେବା ପାଇବାରେ ଅନେକ ଲୋକ ଏବେ ବଞ୍ଚିତ ହୋଇଛନ୍ତି। ଚାଷୀ ମୁଣ୍ଡରେ ସିଧାସଳଖ ପଡ଼ିଛି ପ୍ରଭାବ। ଚାଷୀ ଏବେ କରିବ କ'ଣ, ମୁଣ୍ଡରେ ହାତ ଦେଇ ବସିଛି। ସୋର ବ୍ଲକରେ ସରକାରୀ ସାହାଯ୍ୟ ପାଇଁ ଚାହିଁ ବସିଛନ୍ତି ସୋରର ଗ୍ରାମବାସୀମାନେ। ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀମାନେ ବ୍ଲକରେ ବୁଲି ଯାଉଛନ୍ତି, କିନ୍ତୁ ପଞ୍ଚାୟତ ଗାଁ ନ ବୁଲି ଖାଲି ଖାଲି ଫେରି ଯାଉଛନ୍ତି ବୋଲି ଏଭଳି କୁହାଯାଉଛି।
ମୋ ଛୁଆ ପିଲାଙ୍କୁ ଧରିକି ମୁଁ କେଉଁଠି ଉଡ଼ା ଏଠି ହେଠି ପଡ଼ୁଛି, ଖାଇତେ ପିଇତେ ପାଉନି, କେହି ବୁଝୁଛନ୍ତି ନା। ଆଜି ସରପଞ୍ଚ କ'ଣ କରୁଛି ଯେ ଖାଲି ଭୋଟ ଟାଇମ୍ରେ ଆସିକି ଏଟା ଭୋଟ ଦିଅ, ହେଠି ଦିଅ, ଏଠି ଦିଅ ଖାଲି କହିହେବେ। ଆଜି ପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି, କିଛି କରୁନାହାନ୍ତି। ରାତିରେ ମୁଁ କେଉଁଠି ଛୁଆ ପିଲାଙ୍କୁ ନେଇକି ପଡ଼ିମି?
ସୋରରୁ ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।